ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମ ବାରିଆଡ଼େ ଗୋଟେ ପକ୍ଷୀ ମରିକି ପଡ଼ିଛି, ଦେଖିବା।
କୋଇଲିଟା।
ହେ, ସେଠି ଦେଖି ତ, ଏଇଟା କୋଉ ପକ୍ଷୀ?
କୋଇଲି, କୋଇଲି।
ସତ? ଇଏ କ'ଣ କୋଇଲି? ଚାଲ, ସେଇଠି ନେଇ କମଳା ଗଛକୁ ନେଇଯା। କମଳା ଗଛରେ ଆମର ପୋତା ହବ ଏଇଟା। ଏଇଟା ଆମ କମଳା ଗଛରେ ପୋତା ହବ। କମଳା ଗଛରେ ପୋତା ହେଲେ ଆର ବାବା ହାତ ଦେବି। କମଳା ଗଛ ବଢ଼ିବ ଆଉ ଆମର କମଳା ଫଳିବ।
ଆଣିକି ଆସିବୁ।
କ'ଣ ଆଣିକି ଆସିବୁ ଯେ?
ଖୋଳିବାକୁ।
ସେ ପୁଅ ଯିବ, ଫାଉଡ଼ା ଆସିବ, ଦର ଆଣିବ।
ଏଇଟା
ଏଇଟା ଆମର କମଳା ଗଛ। ତ ଫ୍ରେଣ୍ଡସ୍, ଏଇଟା ଆମର ହେଉଛି କମଳା ଗଛ ବାରିପଟେ। ଆଉ ଦେଖନ୍ତୁ, ସାନ ତାକୁ ଧରିଛି ପକ୍ଷୀଟାକୁ। ଏଠିକି ଆଣି ଶୁଆ, ଏଠିକି ଆଣି, ଏଇଠି ଶୁଆ, ଏଇ ପଥର ଉପରେ ଶୁଆ। ତାକୁ ସମାଧି ଦିଆହବ। ବହୁତ ଆମକୁ ଦୁଃଖ ଲାଗୁଛି। ତାକୁ ସମାଧି ଦେବାକୁ। ତାଙ୍କର କାମରେ ଗୋଟେ ଏପଟେ ଆମ ଫାଉଡ଼ା ହେଲେ ହବ। ପୁଅ ଯିବୁ ତାକୁ ଟିକେ ଆଣିକି ଆସିବୁ ଗୁହାଳରୁ ଗଇଁତି। ଗୁହାଳରେ ଗଇଁତି ଅଛି। କାଇଁ? କ୍ରିସ୍, ଟିକେ ଦେଖେଇଲେ, ମୁଁ ତାର ଟିକେ ବେକ ନାକ ହଲେଇବି। କୋଇଲି ଇଏ ନୁହଁ?
ନହେଲେ କୋଇଲି ତ କଳା।
ଷ୍ଟାର୍ଟ କରିଛି।
ହଁ, କୋଇଲିଟା ଏମିତି ମରିଯାଉଛି ଲୋ। ତାକୁ ଖାଇଦେଇଛି ଏଠି ଦେଖୁନ। ଏଇଟା କ'ଣ କୋଇଲି? ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ କହିବେ ଏଇଟା କେଉଁ ପକ୍ଷୀ। ଏକୁ ଆମେ ଏକୁ ଧରିବା ହାତରେ ନାଇଁ।
ଆଉ ତ କଳା କୋଇଲି।
ତାକୁ ଏଥିରେ ଧରିକି କ'ଣ କରିବା? ତାକୁ ମୋ ସ୍ୱାମୀ ସମାଧି ଦେବେ। ପ୍ଲିଜ୍ ଦେଖା। ମୋତେ ବି ବହୁତ ଦୁଃଖ ଲାଗୁଛି ତା ମରଣ ଇଏରେ। ପୁରା ମରିଯାଇଛି। ତାକୁ ଆମ କମଳା ଗଛ ମୂଳେ
ଶୁଆଇ ଦେବା।
ପଖାୟ ନମଃ। କୋଇଲି ଏମିତି, ଓହୋ, ସତରେ ବଞ୍ଚିଥାନ୍ତା ହେଲେ ସେ କେତେ ସୁନ୍ଦର। ତାକୁ କିଏ ସେ ମାଇଲା? ଏଇ ବିଲେଇ ମାନେ ତାକୁ ଖାଇ ଦେଇଛନ୍ତି ବୋ। ବିଲେଇ ମାନେ ହିଁ ତାକୁ ଖାଇ ଦେଇଛନ୍ତି। ହଉ ହଉ, ମନ ଦୁଃଖ କରନି। ତତେ ଏଇଠି, ହଁ, ତାକୁ ଖାଇ ଦେଇଛନ୍ତି।
ହାଡ଼ ହେଇଯାଇଛି।
ପୁଅ, ତମର କ'ଣ ଆଜି କାଞ୍ଜି ତିଆରି ହଉଛି କିରେ?
ନାଇଁ, ମାଛ। ମାଛ।
ମାଂସ?
ମାଛ, ମାଛ।
କି ମାଛ?
କେଜାଣି କି ମାଛ।
ସବୁ ତାକୁ ସମାଧି ଦିଆହବ, ବନ୍ଦ କରିଦିଅ। ମାନେ କମଳା ଗଛରେ ଖୋଳା ହେଇକି ପୋତା ହବ, ସମାଧି ଦିଆହବ ତାକୁ।
ଫୁଲ ଚନ୍ଦନ ଲଗେଇ ଦଉନୁ।
ଦିଆ ହେବେନି ଗୋଟେ ଫୁଲ।
ଫୁଲ ଦେଇଦେବୁ ଗୋଟେ ଆଣିକି। RIP।
Photo ଗୋଟେ ଉଠା ତ, RIP ଗୋଟେ ଦବା।
କରିଛି ପରା।
ଫଟୋ ଉଠା ଗୋଟେ।
RIP Dodo.
ପକ୍ଷୀ ମରିଯାଇଛି, ଏତେ ଦୁଃଖ।
RIP Dodo.
Dodo ପକ୍ଷୀ ଏଇଟା। ଡୋଡୋ ପକ୍ଷୀ, ଡୋଡୋ ପକ୍ଷୀ ନୁହେଁ, ତୋ ଭଳିଆ ହବ।
ତାକୁ ନେଇକି ପୋତା ହେଲା, ପକା ହେଲା।
ଗୋଟେ ତାଙ୍କ ନାହିଁ।
ତାକୁ କ'ଣ ଖାଇଦେଇଛି? ତାକୁ ସମାଧି ଦିଆହେଲା ବା। ନା, ମୁଁ ଆଉ ଦେଖିପାରିବିନି, ମୋତେ ବହୁତ କଷ୍ଟ ଲାଗିଲାଣି, ମୁଁ ଯାଉଛି।
ସତରେ ନା କଣ?
ସତରେ ମୋତେ ବହୁତ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେ ପକ୍ଷୀଟି ମରିଯାଇଛି। ସକଳ ଦେହ ତ ନାରାୟଣ, ସେ ବି ଗୋଟେ ପକ୍ଷୀ। ଆଉ ସେକୁ ଯେତେବେଳେ ପୋତା ହେଉଛି, ମୋତେ ଦେଖିବାକୁ ହିଁ ଭଲ ଲାଗିଲାନି, ମୁଁ ପଳେଇ ଆସିଲି। ଆଉ ସାନୁ ଆଉ ତା ବାବା ମିଶିକି ତାକୁ ପୋତି ଦେଉଛନ୍ତି। ତାକୁ କେଉଁ ବିଲେଇ ବୋଧେ ଖାଇ ଦେଇଛି। ମୁଁ ତ ଜାଣିନି। ସେ କହୁଛନ୍ତି କୋଇଲି, କିନ୍ତୁ ଆକ୍ଚୁଆଲି ଏଇଟା କେଉଁ ପକ୍ଷୀ ମୁଁ ଜାଣିନି। ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ଆମ ପକ୍ଷୀ ପାଇଁ ବହୁତ ମନ ଦୁଃଖ କରିବେ। ମୋତେ ତ ବହୁତ ମନ ଦୁଃଖ ଲାଗୁଛି। ଏଇଠି ଭିଡ଼ିଓଟି।